ସମ୍ବଲପୁର ରେଢ଼ାଖୋଲ ବ୍ଲକ ବୁଡ୍ଡା ପଞ୍ଚାୟତର 70 ଜଣ ମୋ ବଗିଚା ହିତାଧିକାରୀ ପ୍ରାପ୍ୟ ପାଇବାରୁ ବଞ୍ଚିତ। ବଗିଚା କରିବାର 4 ମାସ ବିତିଯାଇଥିଲେ ବି ସେମାନଙ୍କୁ ତାଙ୍କ ପ୍ରାପ୍ୟ ମିଳିନାହିଁ। ବାରମ୍ବାର ବିଡିଓଙ୍କୁ ଜଣାଇଥିଲେ ବି କେହି ଶୁଣୁନଥିବା ହିତାଧିକାରୀ କହିଛନ୍ତି। ପଞ୍ଚାୟତ ଦାୟିତ୍ୱରେ ଥିବା ଜିଆର୍ଏସ୍ ବଗିଚା ଏବଂ ହିତାଧିକାରୀଙ୍କ ଫଟୋ ନେବା ପରେ ବି ବିଭିନ୍ନ ଆଳ ଦେଖାଇ 4 ମାସ ହେଲା ବିଲ୍ କରୁନଥିବା ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
5 ମାସ ହେଲାନ ଆମେ ବଗିଚା କରିଛୁ, ପଇସା ପତ୍ର କିଛି ନାହିଁ। ଆଉ ଆମ ପଇସା ଜଲ୍ଦି ଆସୁ। ବିଡ଼ିଓ ପାଖକୁ ଯାଇଥିଲୁ, ପଇସା ପତ୍ର ସବୁ ମିଳିବ ବୋଇଲେ।
ବୋଲେ ତ କାଣା ହେଲା?
ଏବେ ତ ପଇସା ପତ୍ର କିଛି ନାହିଁ ଦେଲେ। ଆଉ ଆମ xerox, Aadhaar card, account xerox, job card ସବୁ ଜେରକ୍ସ ଆମେ ଦେଇଛୁ, ଆଜି ତ ନାଇଁ ଆସି।
ପଇସା ପତ୍ର କିଛି ନାହିଁ ଭାଇ। 4-5 ମାସ ହେଲା ନା କଲୁ ନା ବଗିଚା, ସବୁ ମରିଗଲା ନା ଗଛ ବି, ପାଣି ବି କୂଅରେ ସରିଲା ନା। ତାପରେ ପଇସା ଏବେ ଯାକେ ନାଇଁ ଛାଡ଼ି। ବିଡ଼ିଓ ପାଖରେ ଯାଇକି କହିଥିଲୁ, ଦୁଇଥର, ଦୁଇ ତିନି ଥର ଯାଇଥିଲୁ। ପଇସା ଆଇବ ବୋଲି କହିଲେ, ଏବେ ଯାକେ ପଇସା ନୁହଁ ଆସେ।